ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ମୁଁ ଗାଧେଇ ସାରିକି ଆସିକି ଆଗ ଠାକୁର ପୂଜା କାମଟି ସାରି ଦେଇଥିଲି, କାହିଁକିନା ଯେପର୍ଯ୍ୟନ୍ତ ଠାକୁର ପୂଜା କାମଟି ନ ସରିଛି, ତେଣୁ ଘରର କିଛି ବି କାମ ହୋଇପାରିବନି। ତାପରେ ମୁଁ ଯାଇଥିଲି କିଛି ଜଳଖିଆ କରିବା ପାଇଁ। ଏଠି ଦେଖିଲି, କାଲି ରାତିରେ ମୁଁ କିଛି ରୁଟି ବନେଇଥିଲି, ସେଥିରୁ କିଛି ବଞ୍ଚି ଯାଇଥିଲା। ଭାବିଲି ସେଇଥିରେ କିଛି ବନେଇଦେବି ଗୋଟେ। ନର୍ମାଲି ମୁଁ ପ୍ରାୟଟା ସକାଳେ ପଖାଳ ହିଁ ଖାଇଥାଏ, ବଟ୍ ଆଜି ଇଚ୍ଛା ହେଇନଥିଲା ଖାଇବା ପାଇଁ। ଆଜି କିଛି ଇଚ୍ଛା ହେଉଥିଲା କିଛି ଚଟପଟା ଜିନିଷ କରିକି ଖାଇବା ପାଇଁ। ଏମିତିରେ ବି ବାସି ରୁଟି ଥୁଆ ହେଇଥିଲା, ଭାବିଲି ସେଥିରେ କିଛି ଗୋଟେ ବନେଇଦେବି। ଆଉ ଆକ୍ଚୁଆଲିରେ ଏଇଟା ମୁଁ ତେଲ ମାରିକି ପରଟା କରିଦେଇଥିଲି, ସେଥିଲାଗି ମୁଁ ଆକୁ କାଟିଲା ବେଳକୁ କିଛି ଗୋଟେ ସେପ୍ରେ ରହିଲାନି, ସବୁ ଛୋଟ ବଡ଼ ସାଇଜ୍ରେ ହୋଇଯାଇଛି, ଦେଖିପାରୁଥିବେ। ତଥାପି ଚଳିବ। ତ ଏଠି ମୁଁ ଗୋଟେ କଡ଼େଇ ବସେଇକି ଏଠି କିଛି ଫୁଟଣ ଦେଇଦେଇକି ଆଗ ଲଙ୍କାକୁ ରସୁଣ ଦେଇ ଦେଇଥିଲି। ତାପରେ ଏଠି ପିଆଜ ପକେଇକି କିଛି ସମୟ ଭାଜି ଦେଇଥିଲି। ଆକ୍ଚୁଆଲି ମୁଁ ଘରେ ଯାହା ଯେତିକି ପରିବା ଥିଲା, ମୁଁ ସେଇଥିରେ ହିଁ କରିଦେଇଛି, ବେଶୀ କିଛି ପକେଇନି। ଆପଣମାନଙ୍କର ଯଦି ଅନ୍ୟ କିଛି ପରିବା ଥିବ, ଆପଣ ବି ଏଥିରେ ଆଡ଼୍ କରିପାରିବେ। ତ ପିଆଜ ଟିକେ ଭାଜି ସାରିଲା ପରେ ମୁଁ କ୍ୟାପ୍ସିକମ୍କୁ ଗାଜର ପକେଇଦେଲି। ତାକୁ ବି କିଛି ସମୟ ଏପଟ ସେପଟ କଲା ପରେ ମୁଁ କିଛି ଗୁଣ୍ଡ ମସଲା ପକେଇଦେଲି। ନର୍ମାଲି ଲୁଣ, ହଳଦୀ, ଚାଟ୍ ମସଲା, ମ୍ୟାଗି ମସଲା ଆଉ ଟିକେ କାଶ୍ମୀର ଚିଲି। ଗାଜର ଆଉ କ୍ୟାପ୍ସିକମ୍କୁ ଆଉ ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଟିକେ ଏପଟ ସେପଟ କରିଦେଲେ ବି ଚଳିବ। ତାପରେ ଏଠି ମୁଁ ଟମାଟୋ ସସ୍ ଆଉ ସୋୟା ସସ୍ ଦେଇଦେଇଥିଲି। ଆପଣ ଚାହିଁଲେ ଟମାଟୋ ସସ୍ଟାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏଠି ମୁଁ ମୋର ରେଡ଼ି ହେଇଯାଇଥିଲା। ମୋ ଝିଅକୁ ଟିକେ ଟମାଟୋ ସସ୍ଟା ଭଲ ବୋଲିକା ସେଥିଲାଗି ମୁଁ ଉପରେ ଟିକେ ଗାର୍ନିସିଂ କରିକି ଟମାଟୋ ସସ୍ ଦେଇ ଦେଇଥିଲି। ମୋ ଝିଅକୁ ନେଇକି ଦେଲି, ଦେଖନ୍ତୁ ସେ କ'ଣ କହୁଛି।
ନିଅ।
ଏଠି ସେ ବହୁତ ଖୁସି ହେଇଯାଇଥିଲା, କାହିଁକିନା ତାଙ୍କୁ ଏମିତି କିଛି ଚଟପଟ ଜିନିଷ ଭଲ ଲାଗେ ଖାଇବା ପାଇଁ। ତ ଏଠି ମୁଁ ତାକୁ କହିଥିଲି ଟେଷ୍ଟ କରି କ'ଣ ଲାଗୁଛି। ଆକ୍ଚୁଆଲିରେ ମୁଁ ଟିକେ ଲଙ୍କାଗୁଣ୍ଡ ଅଧିକ ପକାଇ ଦେଇଥିଲି, ତେଣୁ ତାକୁ ପୋଡ଼ିଲା, ସେ ଖାଇପାରିଲାନି। ତାପରେ ଏଠି ମୁଁ ବି ନେଇଯାଇଥିଲି ଖାଇବା ପାଇଁ। ମୁଁ ବି ଟେଷ୍ଟ କରିକି ଦେଖିଲି, ମୋତେ ତ ଏଇଟା ବହୁତ ବଢ଼ିଆ ଲାଗିଲା।